ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମେ ସକାଳୁ ସକାଳୁ ଉଠିକିନା ସବୁ ଫ୍ରେଶ୍ ହେଇଗଲୁଣି। ଆଜି ମୁଁ ବ୍ରେକଫାଷ୍ଟ ନେଇକି ଚୁଡ଼ା ଉପମା ବନେଇଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଚୁଡ଼ା ଉପମା ବନେଇ ସାରିଲିଣି, ବାକି କିଏ ଖାଇନାହାନ୍ତି, କାହିଁକିନା ଆହୁରି ଗାଧେଇ ନାହାନ୍ତି ଅଧା ଲୋକ। ଆଉ ଏଇଟା ମମି ପାଇଁ ଚକୁଳି ବନେଇବି, ମମି ଚକୁଳି ଖାଇବେ। ଆଉ ଆମେ ତିନିଟା ଚୁଡ଼ା ଉପମା ଖାଇଲୁ। ଦେଖିବା ମମି କ'ଣ କରୁଛି। ମମି ନେଇକି ଏବେ ଲୁଗା ଯାକ ସଜଉଛି, କାହିଁକିନା ଇଏ ଆମେ ପଳେଇବୁ ନା, ତ ଆଗରୁ ସଜାସଜି କରି ରଖିଦେଉଛି। ଆଉ ଏଠି ଶୋଇଛନ୍ତି ଆମ ଟବି। ଟୋଟାଲ ସେ ଦୁଶୁ ନାହିଁ, ଟୋଟାଲ ଦୁଶୁ ନାହିଁ। ସାଙ୍ଗମାନେ, ଆମେ ବ୍ରେକଫାଷ୍ଟ କରିସାରିଲୁଣି। ମୁଁ ତ କରିସାରିଲିଣି, ମୁଁ ଆଉ ଭାଇ। ମମି କରିନାହିଁ। ଆଉ ଇଏ ଏଇଠି ଖାଉଛି।
ହେଲେ ଭାବେ କି ମୋ ପାଇଁ ଡ୍ରେସ୍ ନାହିଁ ଲୋ, ବାନିଆନା କାଟି।
ନାଇଁ, ଡ୍ରେସ୍ ଘରେ ଏବେ ତ ପୁଅ ପିଲାମାନେ ଖାଲି ଦେହରେ ଥିବେ। ୟାର ବାନିଆନ ପିନ୍ଧୁଛି ମୋ ଭାଇ ତ, ଆର ବାନିଆନ ବି ପିନ୍ଧୁନି, ମାଇଣ୍ଡ କରିବେନି ଏତେ। ସିଏ ଏବେ ଖାଉଛି, ବ୍ରେକଫାଷ୍ଟ କରୁଛି। ଆଉ ମୁଁ ଏବେ ନେଇକି ଖାଇକିନା ନେଇକି ଟିକେ ଭାତ ବସେଇଛି। ଆଉ ଏଠି ବାଇଗଣ ପୋଡ଼ୁଛି, କାହିଁକିନା ମମି ମାନେ ସାଧା ଖାଇବେ। ସିଏ କ'ଣ କହୁଛି ଶୁଣ, ହାଇ କରୁଛି। ଆମମାନ ପାଇଁ, ବାବା, ମୁଁ ଆଉ ରୁଦ୍ର ପାଇଁ ବୋଲି ଚିଙ୍ଗୁଡ଼ି ତରକାରୀ ହେବ। ଆଉ ଭାଇ ଆଉ ମମି ପାଇଁ ବୋଲି ପଖାଳ ଆଉ ବାଇଗଣ ଭର୍ତ୍ତା, ଆଳୁ ଭଜା ତାଙ୍କମାନଙ୍କ ପାଇଁ ହେବ। ତ ମୁଁ ଭାତ ଆଉ ଭର୍ତ୍ତା, ଆଳୁ ଭଜା ମୁଁ କରିଦେବି, ଆଉ ମମି ଚିଙ୍ଗୁଡ଼ି କରିଦେବେ। ଆଉ ଟିକେ ମାର୍କେଟ ଯିବାର ଅଛି, କାହିଁକିନା ମମି ପାଇଁ ଚପଲ ଆଣିବାର ଅଛି। ତ ମୁଁ ସବୁ ରାନ୍ଧିକିନା ସାଙ୍ଗେ ସାଙ୍ଗେ ମାର୍କେଟ ଯିବା। ସାଙ୍ଗମାନେ, ଏବେ ମୁଁ ନେଇକି ଆଳୁ ଭଜା ଆଉ ଏଇଟା ବାଇଗଣ ଭର୍ତ୍ତା ବସଉଛି। ଏଇଟା ସରିଲା ପରେ ମାର୍କେଟ ବାହାରିବା। ମାନେ ଆମେ ଏବେ ମାର୍କେଟ ଯାଇକିନା ପଳେଇ ଆସିଲୁଣି। 2ଟା ହେଇଗଲାଣି ଖାଇବା ସମୟ। ଆଉ ମମି ପାଇଁ ଏ ଚପଲ ଆଣିଲୁ ବ୍ଲାକ୍ କଲର୍ର। ଆଉ ସ୍କ୍ରିନ୍ ଗାର୍ଡ଼ ପକେଇଲି ଗୋଟେ ମୋବାଇଲର। ମୁଁ ମମିର ପୁରୁଣା ଫୋନ୍ଟା ସ୍କ୍ରିନ୍ ଗାର୍ଡ଼ ପକେଇଲି ଆଉ କଭର୍। ଦେଖନ୍ତୁ କେତେ ସୁନ୍ଦର ଅଛି, ମାର୍ବଲ ଲାଗିଛି ଏଠି। ଆଉ ଏବେ ଆମେ ଖାଇବୁ। ଦେଖିବା ମମି କ'ଣ କରୁଛି। ମୁଁ ତ କରିଦେଇଥିଲି ଆଳୁ ଭଜା ଆଉ ଭର୍ତ୍ତା, ଆଉ ମମି କ'ଣ ଏକ୍ସଟ୍ରା ବନେଇଛି। କ'ଣ ବନେଇଛୁ ମମି? ତରକାରୀ ବନେଇଛୁ ମମି? ହଁ, ହେଲେ ଏଇଟା ଆମ ପାଇଁ, ବାବା, ମୁଁ ଆଉ ରୁଦ୍ର। ଆଉ ତୋ ପାଇଁ ସାଧା। ଆମେ ଏବେ ଖାଇବୁ, କାହିଁକିନା ରାନ୍ଧା ହେଇସାରିଲାଣି, ଖାଇବୁ। ଆଉ ସନ୍ଧ୍ୟାବେଳେ ଜଲ୍ଦି ବାହାରିବାର, 7ଟା ବେଳେ ବସ୍ ଅଛି, ବାହାରିବାର ଅଛି। ସବୁ ପ୍ୟାକିଂ ଫ୍ୟାକିଂ ସବୁ ହେଇଯାଇଛି, ଖାଲି ବାହାରିବାର ଅଛି। ଆଉ ଆକୁ ଏଠି ଦେଖନ୍ତୁ, ଖାଲି ତ ମୁହଁ ଲୁଚେଇଲା, ଆଉ କିଛି ନାହିଁ। ଆଉ ଖାଲି ତ ମୁହଁ ଲୁଚେଇଲା, ଟିକେ ମୁହଁଟା ଟିକେ ଦେଖା। ବେଶୀ ଲାଜୁରା ପିଲାଟା।
ଦେଖନ୍ତୁ, ତମ ବ୍ଲଗରକୁ ଖୁଆଯାଉଛି। ତାଙ୍କୁ ଖାଇବାର ସେତିକି ସକ୍ଷମ ନାହାନ୍ତି ବୋଲି ତାଙ୍କ ବ୍ଲଗରକୁ ଖୁଆଯାଉଛି। ଦେଖନ୍ତୁ ସାଙ୍ଗମାନେ, ତାଙ୍କର ତଣ୍ଟିରେ ଜାଗା ନାହିଁ, ଯାଉନି ତାଙ୍କର ଭାତ, ଡାଲି, ତରକାରୀ। ମଜା ଯାଉଛି।
ଆମେ ହାତରେ ଖାଉଛୁ।
ହାତ ଦେଖୁଥିଲି ତୁଇ, ଆମେ ହାତରେ ଖାଉଛୁ। କି ହସ, ଲକ୍ଷ ଟଙ୍କା।
ଆଉ ସାଙ୍ଗମାନେ, ଏବେ ଖାଇକିନା ନେଇକି ଆମେ ଜଣଙ୍କ ଘରକୁ ଯାଉଛୁ, କାହିଁକିନା ଆମ ମାମୁଁ ଗୋଟେ ଅଛନ୍ତି, କୁକୁର କିଣିବେ ପୁଣି। ତ ପପି ଦେଖିବା ପାଇଁ ଯାଉଛୁ ଆମେ ଏବେ। ଚାଲନ୍ତୁ ଦେଖିବା କେମିତି ଅଛି ପପି, ଆଉ କେତେ କହୁଛନ୍ତି, କ'ଣ କହୁଛନ୍ତି, ଦେଖିବା। ସେ କେତେ ସୁନ୍ଦର ଅଛନ୍ତି। ହଁ।
ହଁ, ଏଇଟା ଅଣ୍ଡ୍ରା ମା।
ଓହୋ।
ହଁ, ଏଇଟା ନେଇଯାଏ।
ବୁକିଂ ହେଇଯାଇଛି ନା? ସେଇଟା ବଢ଼ିଆ ଅଛି, କଣ୍ଟ୍ରି ଅଛି ଯୋଉ ସୁନ୍ଦର ଅଛି। ଏଇଟା ବଢ଼ିଆ ଲାଗୁଛି। ଏଇଟା ବଢ଼ିଆ ଲାଗୁଛି।
ସେଇଟା ବି ଅଣ୍ଡ୍ରାଟା।
ଏଇଟା ବି ବୁକିଂ ହେଇଛି।
ହଁ।
ଏଇଟା ବି। ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ମୁଁ ନେଇକି ଆମେ ସବୁ ଖାଇକିନା ମମି ମାନେ ଶୋଇଛନ୍ତି। ଆଉ ମୁଁ ନେଇକି ଏଠି ଟିକେ ରୁହନ୍ତୁ, ମୁଁ ନେଇକି ଏଠି ନେଲ୍ ଯାକ ବନଉଛି। ଆଉ ନେଲ୍ ବଢ଼ିଆ ତ ଏଲାଉ ନାହିଁ ଆମ କଲେଜରେ, ଆଉ ନକଲି ନେଲ୍ ଯାକ ଲଗେଇବୁ ନା।
ଆଉ ଟିକେ ପରେ ଚା କରିବା ଯିବା। ଆଉ ଟିକେ ପରେ ବାହାରିବାର ଅଛି, ଆମ ପାଇଁ ବସ୍ ଅଛି, 7ଟା ବେଳେ ବସ୍ ଅଛି। ଜଲ୍ଦି କାମ ସରିକିନା ବାହାରିବାର ଅଛି। ହଉ ସାଙ୍ଗମାନେ, ଏବେ ନେଇକି ଆମେ ରେଡ଼ି ହେଇକିନା ବାହାରି ପଳେଇ ଆସିଲୁ। ଏବେ ଆଉ ଟିକେ ପରେ ବସ୍ ଆସିବ। ଆଉ ମମି ଏପଟେ ବସିଛନ୍ତି ଆଉ ଇଏ ଏଇଠି ବସିଛି। ହାଇ କରିଦେ ରେ ଖସରା। ଆଉ ଏଠି ବେଗ୍ ରଖା ହେଇଛି। ଆଉ ଟିକେ ପରେ ବସ୍ ଆସିବ। ଲେଟ୍ ହେଇଗଲା, 7ଟା ଅଧରେ ଥିଲା, 8ଟା ଅଧେ ହେଇଗଲାଣି। ଆଉ ଟିକେ ପରେ ବାହାରିବ। ଆଉ